ଅଭିନବ ଉପାୟରେ ଭୋଟରଙ୍କୁ ସଚେତନ କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ମତଦାନ କରିବା ପାଇଁ ଖାଦ୍ୟ ପାର୍ସଲରେ ଲାଗିଲା ଷ୍ଟିକର। ଜୟପୁର ଏବଂ ସେମିଳିଗୁଡ଼ାର ବିଭିନ୍ନ ହୋଟେଲରେ ଏବେ ଖାଦ୍ୟ ପାର୍ସଲ କଲେ ଏଭଳି ଷ୍ଟିକର ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହୋଟେଲକୁ ଏହି ଷ୍ଟିକର ଯୋଗାଇ ଦିଆଯାଇଛି। ସମସ୍ତ ଫୁଡ୍ ପାର୍ସଲରେ ଏହି ଷ୍ଟିକର ଲଗାଇ ଗ୍ରାହକଙ୍କୁ ଦେବାକୁ ନିବେଦନ କରାଯାଇଛି। ଷ୍ଟିକରରେ ଭୋଟ ଗ୍ରହଣ ତାରିଖ ସହିତ ସଚେତନତା ବାର୍ତ୍ତା ଲେଖାଯାଇଛି। ସମସ୍ତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଖାଦ୍ୟ ନେଇକି ଯାଆନ୍ତି, ଗଲା ପରେ ଷ୍ଟିକରଟା ଦେଖନ୍ତି, ଘରକୁ ଗଲା ପରେ ହିଁ ସେଇଟା ଦେଖନ୍ତି ଯେ ଏଇଟା କ'ଣ ବୋଲି। ଆମକୁ ବି ଦୁଇ ତିନିଟା କି ଚାରିଟା ପାଞ୍ଚଟା ଲୋକ, ଆମେ ତ କାଲିଠୁ ଏଇଟା ବିଗତ ଇଏଠୁ ଆମର ଏଇଟା ଆରମ୍ଭ ହେଇଛି, ସେମାନେ ବି ଆମକୁ କ୍ୱେଶ୍ଚିନ୍ କରିଛନ୍ତି ଯେ ଆମେ ସେଇଟା କହୁଛୁ ନାଇଁ, ଆମର ଯେଉଁ ମେ 13ରେ ଯେଉଁ ଇଲେକ୍ସନ୍ ଆସୁଛି ସେଇଟା ଅଧିକାରୁ ଅଧିକା କେମିତି ମତଦାନ ହେଇପାରିବ, ସେଇଟା ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ସେଇଟା ଗୋଟେ ମାନେ ବ୍ୟବସ୍ଥା ହେଇଛି। ସେଇଥିପାଇଁ ସେଇଟା ଆମେ ଇଏ କରି ଲୋକ ସଚେତନ ବି ହେଉଛନ୍ତି ମଧ୍ୟ। ଆଜିକା ଡେଟ୍ରେ ବହୁତ ସଚେତନ ହେଲେଣି, ଆଉ ଯେତିକି ଅଛନ୍ତି ସେମାନେ ବି ହେବେ ବୋଲି ଆମେ ବି ଆଶା କରୁଛୁ।
ପାର୍ସଲ ଗୋଟେ ଷ୍ଟିକର ମରା ହେଇଛି, ମେ 13ରେ ଆମର ଇଲେକ୍ସନ୍ ଅଛି, ତା ପାଇଁ ସଚେତନ କରାହେଉଛି। ଭଲ ଜିନିଷ ଗୋଟେ ଦେଖିବାକୁ ମିଳୁଛି, ଏଥର କେବେ ନଥିଲା, ଏଥର ହେଇଛି। ହଁ, ଉପକାର ହେବ, ସବୁ ଲୋକ ଜାଣିପାରିବେ, ସବୁ ମନରେ ରହିବ ସେଇଟା ଯେ ନାଇଁ ମେ 13ରେ ଇଲେକ୍ସନ୍ ଅଛି, ଭୋଟ ଦେବାକୁ ଯିବା ବୋଲି।
ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା, ଏଥର ପାଇଁ ନୂଆରେ ହେଇଛି, ଭଲ ହେଇଛି।
ଏଇଟା ଆମର ଯେତିକି ପାର୍ସଲ ଆସୁଛି, ଆମେ ସବୁ ପାର୍ସଲରେ ଷ୍ଟିକର ଲଗାଉଛୁ, ଆଉ ତାପରେ ସମସ୍ତେ ଯେମିତି ଜାଣିପାରିବେ ମେ 13 ତାରିଖରେ ଏ ଭୋଟ ଅଛି, ଆଉ ସମସ୍ତେ ଠିକ୍ ସମୟରେ ଭୋଟ ଦେବା ପାଇଁ ଆସିବେ, ସେଥିପାଇଁ ଆମକୁ ଜିଲ୍ଲା ପ୍ରଶାସନ କହିଛନ୍ତି।
ଭୋଟର ସଚେତନତା ଷ୍ଟିକର୍ସ ଦ୍ୱାରା କେମିତି ଲୋକଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଗୋଟେ ପଦକ୍ଷେପ ଆମ ତରଫରୁ ଆମେ ନେଇଥିଲୁ। ସେଥିରେ ବିଭିନ୍ନ ପ୍ରକାର ମେସେଜେସ୍ ଆମେ ଦେଇଛୁ। ମୁଖ୍ୟ ଉଦ୍ଦେଶ୍ୟ ରହିବ ଆଗାମୀ ନିର୍ବାଚନରେ ଆମ କୋରାପୁଟ ଜିଲ୍ଲାର ଓଭରଅଲ୍ ଭୋଟର ଟର୍ନ ଆଉଟଟାକୁ କେମିତି ପ୍ରିଭିୟସ୍ ଇଲେକ୍ସନ୍ସ ଅପେକ୍ଷା କେମିତି ସେଟାକୁ ଆମେ ଇମ୍ପ୍ରୁଭ୍ କରିପାରିବା, ତାକୁ ନେଇକି ଏସବୁ ଇନିସିଏଟିଭ୍ସ ଆମେ ଆରମ୍ଭ କରୁଛୁ।